ଟ୍ରାକକୁ ଫେରିଲେ କାଚା ବାଦାମ ସିଙ୍ଗର। ହସ୍ପିଟାଲ ବେଡ୍ରୁ ଉଠି ଗାଇଲେ ନୂଆ ଗୀତ। আমার ନୂତନ ଗାଡ଼ି ବୋଲି ଗାଇଛନ୍ତି ଗୀତ। ପୁଣି ଟ୍ରାକକୁ ଫେରିଛନ୍ତି କାଚା ବାଦାମ ସିଙ୍ଗର ଭୁବନ ବାଦ୍ୟାକାର। ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ଭୁବନ ଏବେ ପୁଣି ଦେଖାଇଛନ୍ତି ନିଜ ସିଙ୍ଗିଂ ଟ୍ୟାଲେଣ୍ଟ। ହସ୍ପିଟାଲ ବେଡ୍ରୁ ଉଠି ସେ ଗାଇଛନ୍ତି ନୂଆ ଗୀତ। ତେବେ ଏଥର କାଚା ବାଦାମକୁ ନେଇ ନୁହେଁ, ତାଙ୍କର ନୂଆ କାରକୁ ନେଇ ସେ ତିଆରି କରିଛନ୍ତି ଗୀତ, ଯାହାର ଭିଡିଓ ଏବେ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ବାଦାମ ବିକାଳିରୁ ସୋସିଆଲ ମିଡିଆ ସେନ୍ସେସନ ପାଲଟିଥିବା ଭୁବନ ନିଜ କାର ଦୁର୍ଘଟଣାକୁ ନେଇ ତିଆରି କରିଦେଇଛନ୍ତି ଗୀତ। ପୁଣି ଥରେ ନିଜ ଧୁନ୍ ଜରିଆରେ ସେ ଲୋକଙ୍କୁ କରୁଛନ୍ତି ମତୁଆଲା। ଆଉ ଭୁବନଙ୍କ ଗୀତ ଶୁଣି ଦର୍ଶକମାନେ କିଛି ବୁଝି ପାରୁନଥିଲେ ମଧ୍ୟ ଝୁମିବାରେ ଲାଗିଛନ୍ତି। ନିଜ ନୂଆ ଗାଡ଼ିକୁ ନେଇ ଭୁବନ "ଆମର ନୂତନ ଗାଡ଼ି" ତଥା "ମୋ ନୂଆ ଗାଡ଼ି" ବୋଲି ଗୀତ ଗାଇଛନ୍ତି। ଏହି ଗୀତ ଜରିଆରେ ଭୁବନ କାର ଦୁର୍ଘଟଣା କେମିତି ହେଲା ତାହା ବଖାଣିଛନ୍ତି। ସୂଚନା ଅନୁଯାୟୀ, ଭୁବନ କାଚା ବାଦାମ ଗୀତ ଗାଇ ଗାଁ ଗାଁ ବୁଲି ବାଦାମ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଦିନେ ଜଣେ ୟୁଜର୍ସ ତାଙ୍କର ଏଭଳି ଗୀତ ଗାଇ ବାଦାମ ବିକ୍ରି କରିବା ବେଳର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାପରେ ତାଙ୍କର ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଆଉ ରାତାରାତି ସେ ପାଲଟି ଯାଇଥିଲେ ସୋସିଆଲ ମିଡିଆ ସେନ୍ସେସନ। ତାଙ୍କ ଗୀତରେ ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତେ ଝୁମିଥିଲେ। ଶହ ଶହ ଲୋକ ଭୁବନଙ୍କ ଗୀତରେ ରିଲ୍ ଭିଡିଓ ତିଆରି କରି ଅଣ୍ଟା ହଲାଇବାକୁ ଲାଗିଥିଲେ। Bureau report, RNA news.